ପିଲାମାନେ, ଆସ ଆଜି ଆମେ ଫୁଲ ବଗିଚା ବୁଲିଯିବା। ଦେଖ କେତେ ସୁନ୍ଦର ହେଇଛି ନା ଫୁଲ ବଗିଚା। କେତେ ରଙ୍ଗର ଫୁଲ ସବୁ ଫୁଟିଛି। ନାଲି, ହଳଦିଆ, ଧଳା, ଗୋଲାପୀ, କେତେ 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 ରଙ୍ଗର ଫୁଲ ସବୁ ଫୁଟିଛି। ଏତେ ସୁନ୍ଦର ଫୁଲ ସବୁ ଦେଖି ମନ ବହୁତ ଖୁସି ହେଇଯାଉଛି। ତୁମେମାନେ ଜାଣିଛ, ଏସବୁ ଫୁଲ ଭଗବାନ ତିଆରି କରିଛନ୍ତି। ଖାଲି ଫୁଲ ଦେଖିକି ଖୁସି ହେଲେ ହେବନି, ଆମେ ଏ ଫୁଲରୁ କିଛି ନେଇ ଭଗବାନଙ୍କ ଠାରେ ଲଗାଇବା, ଭଗବାନଙ୍କୁ ଫୁଲର ମାଳା ତିଆରି କରିଦେବା। ତାହାହେଲେ ଯାଇ ଠାକୁର ଖୁସି ହେଇଯିବେ ଆଉ ଆମର ମଙ୍ଗଳ କରିବେ। ତାହେଲେ ଆସ ଆମେ ଏବେ ଫୁଲରେ ଭଗବାନଙ୍କ ପାଇଁ ଗୋଟିଏ ସୁନ୍ଦର ମାଳା ତିଆରି କରିବା। ଦେଖ, ମୁଁ କିଛି ଫୁଲ ବଗିଚାରୁ ତୋଳିକି ଆଣିଛି। ଧଳା ରଙ୍ଗର ଫୁଲ, ହଳଦିଆ, ନାଲି ରଙ୍ଗର ଫୁଲ ଏସବୁ ଆଣିଛି। ଛୁଞ୍ଚି ଓ ସୂତାରେ ଆମେ ମାଳା ତିଆରି କରିବା। ମୁଁ ଛୁଞ୍ଚିରେ ସୂତାକୁ ଗଳଉଛି, କିନ୍ତୁ ତୁମେମାନେ କରିବନି। ମାମାକୁ କହିବ, ସେ ଛୁଞ୍ଚିରେ ସୂତାକୁ ଗଳେଇ ଦେବେ। ତାପରେ ତୁମେ ଧୀରେ ଧୀରେ ମାଳା ଗୁନ୍ଥିବ। ଦେଖ, ମୁଁ କେମିତି ଧୀରେ ଧୀରେ ଫୁଲକୁ ଛୁଞ୍ଚିରେ ଗଳଉଛି, ତୁମେ ସେମିତି ଏଇ ଧୀରେ ଧୀରେ ମାଳା ତିଆରି କରିବ। ତାହେଲେ ଗୋଟିଏ ଗୀତ ଗାଇବି, ତୁମେ ସବୁ ମନ ଦେଇ ଶୁଣ ଆଉ ମାଳା ତିଆରି କରିବ। ଗୀତ ଶୁଣି ଶୁଣି ମାଳାକୁ ତିଆରି କରିବ। ଫୁଲ ସବୁ ଆମେ ସତ୍ୟ ସୁନ୍ଦର, ରୂପର ଗୁଣର ଆଉ ମଧୁର, ସାରା ଧରା ପରା ଆମରି ଘର। ଫୁଲ ସବୁ ଆମେ ସତ୍ୟ ସୁନ୍ଦର, ଦୁନିଆ ନ ଜାଣେ ଆମ ମହିମା, ଆମରି ଧାମ ଆମେ ଆସିଛୁ ସିନା, ହସି ହସାଇବୁ ସକଳ ଜନେ, ଫୁଟି ବାସ ଦେବୁ ସବୁ ପରାଣେ, ଦୁନିଆ ଚମକିବ କରଣୀରେ ଆମର। ଫୁଲ ସବୁ ଆମେ ସତ୍ୟ ସୁନ୍ଦର, ରୂପର ଗୁଣର ଆଉ ମଧୁର। ଦେଖ ତ କେତେ ସୁନ୍ଦର ମାଳାଟିଏ ପ୍ରସ୍ତୁତ ହୋଇଗଲା। ତୁମେମାନେ ଏହିପରି ମାଳା ତିଆରି କରିବ ଓ ମାମାମାନେ ତିଆରି କରିବାରେ ସାହାଯ୍ୟ କରିବେ।